ଟୋକା ଘାଣ୍ଟିଲା ମାର୍କେଟ, ଛାତି ବାତି। ଟୋକା ଘାଣ୍ଟିଲା ସେ।
ହଁ ସାଙ୍ଗ, ମୁଁ ଅଛି ବା, ବାହାରେ ଅଛି। କହୁନୁ, କ'ଣ ହେଲା କହୁନୁ?
ମାନେ ଆଇସୁ ଗାଡ଼ି ସେପଟେ ସର୍ଭିସିଂ ହେଉଛି। ପବନ ଭାଇ ଦେଖୁଛି ଛିଡ଼ା ହେଇକି ସେଠି। ଦେଖିବା ସାମ୍ପୋ ମରା ହେଉଛି, ପାଣି ମରା ହେଲା ଫାଷ୍ଟ, ତାପରେ ସାମ୍ପୋ ମରା ହେଲା। ପବନ ଭାଇ ପୁରା ହାତକୁ ଯୋଡ଼ିକି ପୁରା ଦେଖୁଛି ସେଠି। କମେଡ଼ି ଭିଡ଼ିଓ ସରିଲା ପରେ ଏଠି ଆସିକି ଗାଡ଼ି ସର୍ଭିସିଂ ହେଉଛି, ଗାଡ଼ି ସର୍ଭିସିଂ ହେଉଛି। ଏଇପଟେ ଲେଖା ହେଇଛି ଲବଣଗିରି ବାଟ, ଏଇଟା ହେଉଛି ଜଟଣୀ।
ଓଡ଼ିଶା ଛୁଆ ଭାରି ବଢିଆ, କିଏ ହବ କୁହା?
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଦମଦାର ଲଙ୍ଗ ଭିଡ଼ିଓରେ 100 ଡେ ଚ୍ୟାଲେଞ୍ଜର 54 ବ୍ଲଗ୍କୁ। ଆଜି ସାଙ୍ଗମାନେ ଯାଇଥିଲି ସକାଳ 8ଟାରୁ, 8:30ରୁ ବ୍ଲଗ୍ ଆରମ୍ଭ କରିନଥିଲି। ଯାଇଥିଲି ପଞ୍ଚାୟତ ଅଫିସ ଚାଉଳ ଆଣିବାକୁ, ଆଉ ଚାଉଳ ନେଇକି ଆସିଲେ। କ୍ଲିପ୍ ଫାଷ୍ଟ ଦେଖିଦିଅନ୍ତୁ, ଆଉ ତାପରେ ଆପଣମାନଙ୍କ ସହିତ କଥା ହେଉଛି। 11ଟା 10ଟାରୁ ଯାଇଥିଲି ଚାଉଳ ଆଣିବାକୁ। ଦେଖନ୍ତୁ ସାଙ୍ଗମାନେ, ମେଘ ହେଲାଣି କେଡ଼େ, ଚାଉଳ ଅଛି ଆଉ ଭାଇ ନେଇକି ଆଗରେ ଯାଉଛି, ମୁଁ ଯାଉଛି। ଆଉ ଦେଖନ୍ତୁ ସାଙ୍ଗମାନେ, କେତେବେଳେ ଜୋରେ ମେଘ ହେଲାଣି। ଟାଇମ୍ ହେଲାଣି ଆସିକି 12ଟା। ଆଉ ଯିବା ଘରକୁ। ଚାଉଳ ଆଣିବାକୁ ଯାଇଥିଲି ପଞ୍ଚାୟତରୁ ନେଇକି ଆସିଲି, ଯାଉଛି ଘରକୁ। ମାନେ ଏତେ ଭିଡ଼ିଓ ହେଇଥିଲା, ମୁଁ ଆଉ ସେଠି କିଛି ଭିଡ଼ିଓ କରିନଥିଲି। ଚାଉଳ ନେଇକି ଡାଇରେକ୍ଟ ମୁଁ ଆସିକି ଭିଡ଼ିଓ କରିଥିଲି ବାହାରେ ଆସିକି ରୋଡ଼ରେ। ଆଉ ଦେଖନ୍ତୁ ପାଗ ଆଜି ମେଘୁଆ ମେଘ। ମୁଁ ଆସିଲା ବେଳେ ଦେଖେଇଥିଲି ପାଗ, ଆଉ ଏଇନେ ଦେଖନ୍ତୁ ପୁରା ମେଘୁଆ ମେଘୁଆ ପାଗ ପୁରା। ଦେଖନ୍ତୁ, ସୂର୍ଯ୍ୟ ଦେବତା ନାହାନ୍ତି ଆଜି। ଟାଇମ୍ ଆସିଗଲାଣି 12ଟା। 12ଟା ଦେଖିବା ମାନେ ଦେଖିବ ତ ମେଘୁଆ ମେଘୁଆ ପାଗ ଅଛି। ଦେଖିବ ତ ପବନ ଟିକେ ମେଘୁଆ ମେଘୁଆ ପାଗ ରଖିଛି। ଯାଇଥିଲି ଆଉ କିଛି ଭିଡ଼ିଓ କରିନଥିଲି। ଏଇନେ ପାଗ ଏମିତି ଅଛି, ଆଉ କିଛି ଭିଡ଼ିଓ କରିନଥିଲି। ଯାଇଥିଲି ପଞ୍ଚାୟତ ଅଫିସ, ଚାଉଳ ନେଇକି ଆଇଲା ବେଳକୁ ହେଇଗଲା ଟାଇମ୍ 12ଟା। ଆଉ ବ୍ଲଗ୍ ଆରମ୍ଭ କରିନଥିଲି, ଏଇନେ ବ୍ଲଗ୍ ଆରମ୍ଭ କରୁଛି। ଆପଣମାନେ କେତେ ସ୍ଲୋ ସ୍ଲୋ ବର୍ଷା ହେଉଛି, ବେଶୀ ଜୋର ବର୍ଷା ହେଉନି, ସ୍ଲୋ ସ୍ଲୋ ବର୍ଷା ହେଉଛି। ଆଉ ବେଶୀ ଜୋରେ ଆଜି ବର୍ଷା ହେଉନି, କାହିଁକିନା ପବନ ହେଇଗଲା କୁଆଡ଼େ, ଗୋଟେ ବର୍ଷା ହେଇଗଲା ବୋଧେ କୁଆଡ଼େ। ଆଉ ଇଆଡ଼େ ବର୍ଷା ହେଲାଣି, କମିଗଲା। ଦେଖନ୍ତୁ, ଆକାଶ ପୁରା କ୍ଲିୟର ହେଇଗଲା, ବର୍ଷା ହେଲାଣି। ଯିବା ଗାଧେଇବା, ଗାଧେଇନି, ଗାଧେଇବା ଯିବା। ମୁଁ ଗାଧେଇ ନଥିଲି, କେତେବେଳେ ହେଲାଣି, ଗାଧେଇ ପଡ଼ିବି। ଗାଧେଇକି ଆପଣମାନଙ୍କ ସହିତ ଦେଖା ହେଉଛି। ଯାଇଥିଲି ଚାଉଳ ଆଣିବାକୁ, ଗାଧେଇ ନଥିଲି, ସକାଳୁ ଯାଇଥିଲେ ଗାଧେଇ ପଡ଼ିଥାନ୍ତି। ଯାଇନି, ଗାଧେଇନି, ଯାଇ ଗାଧେଇ ପଡ଼େ, ତାପରେ ଆପଣମାନଙ୍କ ସହିତ ଦେଖା ହେଉଛି। ସାଙ୍ଗମାନେ, ଗାଧୁଆ ପାଧୁଆ ଖାଇବା ପିଇବା ସଇଲା, ଆଉ ମେଘ ଛାଡ଼ିଗଲା। ଦେଖିପାରୁଥିବେ ମେଘ ଛାଡ଼ିଗଲାଣି, ଆଉ ସୂର୍ଯ୍ୟ ଦେବତା ବି ଦେଖନ୍ତୁ ଆସିଗଲାଣି। ଆଉ ପୁରା ଆକାଶ ପୁରା କ୍ଲିୟର। ଦେଖିପାରୁଥିବେ ଆକାଶ ପୁରା ଗ୍ରୀନ୍ ଗ୍ରୀନ୍ ଟିକେ ପୁରା ବଢ଼ିଆ ଲାଗୁଛି। ଆକାଶ ପୁରା ସଫା, ଗ୍ରୀନ୍ ଗ୍ରୀନ୍ ଗଛ ପୁରା ଦେଖିପାରୁଥିବେ, ଗ୍ରୀନ୍ ଗ୍ରୀନ୍ ଗଛ ପୁରା ମେଘରେ ଓଦା ହେଇସାରିଲା ପରେ। ଆଉ ଯିବା, କମେଡ଼ି ଭିଡ଼ିଓ ସୁଟ୍ ଅଛି ଏଇନେ, କମେଡ଼ି ଭିଡ଼ିଓ ସୁଟିଂ କରିବା, କମେଡ଼ି ଭିଡ଼ିଓ ସୁଟିଂ କରିବା। ଚାଲନ୍ତୁ ଯିବା। ବାଟରେ ଦେଖିଲା ବେଳକୁ ଇଏ ଶୋଇଛି। ଦେଖନ୍ତୁ, ଇଏ ମୁଁ ଗଲାବେଳେ ବାଟରେ ଇଏ ଶୋଇଛି, ଉଠିଲା। ଚାଲନ୍ତୁ ଯିବା, ଡେରି ହେଇଗଲାଣି, ଆସିକି 3ଟା 3:30 ହେଇଗଲାଣି। ଯିବା ଗଙ୍ଗୁଆ ଠିକି, ଭିଡ଼ିଓ ହବ ଦେଖିବା। କମେଡ଼ି ଭିଡ଼ିଓ କରିବାକୁ ଆସିଗଲୁ। ସେପଟେ ହେଉଛି ପବନ ଆଇ, ଏପଟେ ହେଉଛି ଆୟୁଷ। ସବୁ କମେଡ଼ି ଭିଡ଼ିଓ ସୁଟିଂ ସରିଗଲା ପରେ ଆଉ ଗୋଟେ କମେଡ଼ି ଭିଡ଼ିଓ କରିବ ମୋ ପାଇଁ। ତାଙ୍କ ପାଇଁ ସରିଗଲା, ମୋ ପାଇଁ ଷ୍ଟାର୍ଟ ହୋଇନି। ଗୋଟେ କମେଡ଼ି ଭିଡ଼ିଓ କରିବା। ପାଗଟା ବା ଦେଖିବା।
ହଁ ସାଙ୍ଗ, ମୁଁ ଅଛି ବା, ବାହାରେ ଅଛି। କହୁନୁ, କ'ଣ ହେଲା କହୁନୁ?
ଟୋକା ଘାଣ୍ଟିଲା ମାର୍କେଟ, ଛାତି ବାତି। ଟୋକା ଘାଣ୍ଟିଲା ସେ ଟୋକା।
ଦେଖୁଛୁ ନା କାଖ ଦେଖୁଛୁ? ମୋର ଗୋଟେ ଫଟୋ ଉଠେଇଲୁ।
ରେ, ଦି ଜଣ 10ଟା ଖଣ୍ଡେ ଫଟୋ ଉଠେଇଲଣି। ସାଙ୍ଗମାନେ, ଏଇନା ଆମେ ଯାଉଛୁ ହଇରାଜପୁର, ଟିକେ ପେଟ୍ରୋଲ ପକେଇବୁ। ମୋର ତ ପେଟ୍ରୋଲ ପଡ଼ିବନି, ଆୟୁଷ ଗାଡ଼ିରେ ପେଟ୍ରୋଲ ପଡ଼ିବ। ଯିବା ହଇରାଜପୁର। ଏଇନା ଆମେ ଅଛୁ ପାଞ୍ଚ ଗାଁରେ, ଏଇଟା ହେଉଛି ପାଞ୍ଚ ଗାଁ। ଯାଉଛୁ, ଯିବା, ଚାଲନ୍ତୁ। ସାଙ୍ଗମାନେ, ଆମେ ଲବଣଗିରି ପାଖାପାଖି ହେଇଗଲୁଣି। ଏଇଟା ହେଉଛି ଲବଣଗିରି ରୋଡ଼। ଆମେ ଯାଉଛୁ, ଆୟୁଷ ହେରିକା ଆଗରେ ହେଲାଣି, ସେ ଯାଉଛୁ ଟିକେ ବୁଲି ଦେଇକି ପଳେଇ ଆସିବୁ। ଯାଉଛୁ ଏଇନେ ଲବଣଗିରି ଆଗକୁ ଯିବା, ଚାଲନ୍ତୁ। ମାନେ ଆମେ ଅଛୁ ଏଇନେ ମେନ୍ ରୋଡ଼ ଉପରେ। ଯିବୁ, ଗାଡ଼ି ଧୋଇବେ ବୋଲି ସେଠିକି ଯାଇଛନ୍ତି ଆୟୁଷ ହେରିକା। ସେଠି ଗାଡ଼ି ଧୋଇବେ କି ନାହିଁ ଠିକ୍ ଠିକଣା ନାହିଁ। ବୁଲୁଛନ୍ତି ଗାଡ଼ି ପାଖରେ, ସେ ଧୋଇବେ କି ନାହିଁ। ଏଠି ଆମେ ଏନ୍ଏଚ୍ରେ ଛିଡ଼ା ହେଇଛୁ। ଏଇଟା ପାଞ୍ଚ ଗାଁ ରୋଡ଼। ଯିବା, ଦେଖିବା କ'ଣ ଅଛି। ଧୋଇବେ ଯଦି ଧୋଇବେ, ନହେଲେ ନାହିଁ। ଆଉ ମାନେ ଆମେ ଆସିଛୁ ଗାଡ଼ି ସର୍ଭିସିଂ କରିବା ପାଇଁ। ପବନ ନେଇକି ଯାଉଛି ଗାଡ଼ି ଧୋଇବ। ସେଇଟା ହେଉଛି ଆୟୁଷର ଗାଡ଼ି। ଆୟୁଷ ମିନି ବ୍ଲଗ୍ ସୁଟିଂ କରୁଛି, ମୁଁ ଏଟା ବସିକି ଲଙ୍ଗ ଭିଡ଼ିଓ ସୁଟିଂ କରୁଛି। ମୋ ଗାଡ଼ି ଧୁଆ ହେବନି, ମୋ ଗାଡ଼ି କାଲି ଧୋଇ ଦେଇଛି ମୁଁ ନେଇକି ଲିଫ୍ଟ। ଇଏ ଆଣିକି ସର୍ଭିସିଂ କରିକି ଦେଉଛନ୍ତି। ଧୁଅନ୍ତୁ, ଦେଖିବା କେତେ ସମୟରେ ସର୍ଭିସିଂ ହେଉଛି। ଆଉ।
ଆଇସୁ ଗାଡ଼ି ସେପଟେ ସର୍ଭିସିଂ ହେଉଛି। ପବନ ଭାଇ ଦେଖୁଛି ଛିଡ଼ା ହେଇକି ସେଠି। ଦେଖିବା ସାମ୍ପୋ ମରା ହେଉଛି, ପାଣି ମରା ହେଲା ଫାଷ୍ଟ, ତାପରେ ସାମ୍ପୋ ମରା ହେଲା। ପବନ ଭାଇ ପୁରା ହାତକୁ ଯୋଡ଼ିକି ପୁରା ଦେଖୁଛି ସେଠି। କମେଡ଼ି ଭିଡ଼ିଓ ସରିଲା ପରେ ଏଠି ଆସିକି ଗାଡ଼ି ସର୍ଭିସିଂ ହେଉଛି, ଗାଡ଼ି ସର୍ଭିସିଂ ହେଉଛି। ଏଠି ମୋ ଗାଡ଼ି ଥୁଆ ହେଇଛି। ମୋ ଗାଡ଼ି ଧୂଳି ହେଇନି, ମୁଁ କାଲି ଧୋଇ ଦେଇଛି। କାଲି ମେଘ ହେଇଥିଲା, କାଲି ଧୋଇ ଦେଇଛି। ଏପଟେ ଭଲ ସନସେଟ୍ ହେଉଛି। ଏଇଟା ହେଉଛି ଏନ୍ଏଚ୍ଟା, ଏଇଟା ପାଞ୍ଚ ଗାଁ ଯିବା ପାଇଁ ସିଆଡ଼େ ରାସ୍ତା, ଏପଟେ ସବୁ ହରିରାଜପୁର ଯିବା ପାଇଁ ରାସ୍ତା। ଏପଟେ ଗାଡ଼ି ଆୟୁଷର ଘଷା ହେଇକି ଧୁଆ ହେଉଛି। ଦେଖ, ଆୟୁଷ ମିନି ବ୍ଲକ୍ କରିଛି, ଏଠି ଛିଡ଼ା ହେଇଛି। ମାନେ ନୂଆ ହେଇଛି ଏବେ କାର୍ ସର୍ଭିସିଂ ସେଣ୍ଟରଟା। ଏଇଟା ବୋଧେ ନୂଆ ଖୋଲା ହେଇଛି। ଦେଖିବ ତ ସବୁ ନୂଆ ହେଇଛି ସବୁ, ବେଲୁନ ଫେଲୁନ ଏବେ ବି ବନ୍ଧା ହେଇଛି। ଦେଖନ୍ତୁ, ଏବେ ହେଇଛି ନୂଆ। ପବନ ଆୟୁଷର ବି ଦେଖୁଛନ୍ତି ଧୁଆ ହେଉଛି ବୋଲି। ଏଠି ଗାଡ଼ି ତାର ଧୁଆ ଚାଲିଛି। ଆଉ କେତେ ସମୟ ଲାଗିବ, ଟାଇମ୍ ଲାଗିବ ଜଣାପଡ଼ୁନି। ସେ ଧୋଇବେ, ଧୋଇକି ପୋଛେ ପୋଛି କରିକି ପଲିସ୍ ମାରିକି ଦେବେ। ଧୋଉ ଆୟୁଷ, କେତେ ସମୟ ଲାଗୁଛି ଦେଖିବା କ'ଣ ହେଉଛି ଆଜି। ନା, ଆୟୁଷ ଗାଡ଼ି ଧୁଆ ହେଇଗଲା। ତାର ଆୟୁଷ ଗାଡ଼ି ନେଇକି ଆସିବ। ଯିବା ଘରକୁ ଯିବା। ଆଉ ଗାଡ଼ି ସେ ଧୋଉ, ପବନ ଭାଇ ତାର ଭିଡ଼ିଓ କରୁଛି। ଯିବା। ଗାଡ଼ି ପୁରା ବଢ଼ିଆ, ପୁରା ସର୍ଭିସିଂ ହେଲା ତା ଗାଡ଼ି। ଭଲ ଏଠି ସର୍ଭିସିଂ କରୁଛନ୍ତି, ପୁରା ଭଲ ପୁରା କ୍ଲିନ୍ କରୁଛନ୍ତି। ଦେଖିବା ପୁରା ସଫା, ମାନେ ଗାଡ଼ି ପୁରା ଚିକଣ, ବହୁତ କ୍ଲିନ୍ କରୁଛନ୍ତି। ଏଇଟା ହେଉଛି ଜଟଣୀ ରୋଡ଼, ଜଟଣୀ ରୋଡ଼। ଏଇଟା ସ୍କୁଲ, ଏଇଟା ଗୋଟେ କେଉଁ ସ୍କୁଲ ଅଛି, ଗଭର୍ଣ୍ଣମେଣ୍ଟ ସ୍କୁଲ, ପ୍ରାଇଭେଟ୍ ସ୍କୁଲ କି ଗଭର୍ଣ୍ଣମେଣ୍ଟ ସ୍କୁଲ ମୁଁ ଜାଣିନି। ଏ ସ୍କୁଲ ଫ୍ରଣ୍ଟରେ ଏଇଟା ଅଛି। ବହୁତ ଭଲ କି ସଫା କରୁଛନ୍ତି। ଆସନ୍ତୁ ଆପଣ ମାନେ ଏଇଠି। ଗାଡ଼ି ଏଥର ହେଇଗଲା, ଗାଡ଼ି ନେଇକି ଆସୁଛି ଆଇସୁ। ଯିବା ଆଉ ଘରକୁ। ହେଇଗଲା ଗାଡ଼ି ତାର, ଆଉ ନେଇକି ଆସୁ। ବହୁତ ଭଲ କାମ ଏଠି ହେଉଛି। ଗାଡ଼ିର ସବୁ କାମ ହେଉଛି। ଦେଖନ୍ତୁ, ସେଠି ଲେଖା ହେଇଛି ସବୁ ପଲିସ୍ ଫଲିସ୍ ସବୁ ହେଉଛି। ଗାଡ଼ିର ସବୁ ହେଉଛି, ସର୍ଭିସିଂ ଧରିଠୁ କଲର୍ ଧରି ସବୁ, ପଲିସ୍ ଫଲିସ୍ ସବୁ। ଆଇସୁ ଗାଡ଼ି ନେଇକି ଆସୁଛି। ଏଇପଟେ ଲେଖା ହେଇଛି ଲବଣଗିରି ବାଟ। ଏଇଟା ହେଉଛି ଜଟଣୀ ରୋଡ଼। ଏଇପଟେ ଲବଣଗିରି ଆମ ଗାଁ ଆମକୁ ବାଟ। ମାନେ ମୁଁ ଏଇନେ ଅଛି, ଏଇଟା ହେଉଛି ଲବଣଗିରି ରୋଡ଼। ଏଇଟା ହେଉଛି ଲବଣଗିରି ଜଗନ୍ନାଥ ମନ୍ଦିର। ସେ ଉପରେ ଦେଖିପାରୁଥିବେ ପାହାଡ଼ ଉପରେ। ମୁଁ ତଳେ ଛିଡ଼ା ହେଇଛି। ଆୟୁଷ ହେରିକା ସେ ଦୋକାନଟି ଅଛନ୍ତି, ମୁଁ ଆଗକୁ ପଳେଇ ଆଇଲି। ସେ ଗାଡ଼ି ସର୍ଭିସିଂ କରି ଦୋକାନକୁ ଯାଇଛନ୍ତି ସେମାନେ। ମୁଁ ଏଇଠି ଅଛି, ଛିଡ଼ା ହେଇଛି। ଏଇଟା ହେଉଛି ଲବଣଗିରି ରୋଡ଼। ଏଇପଟେ ଗଲେ ଆମ ଗାଁକୁ ବାଟ। ଯିବା ଘରଟିକି ଆଉ ଗାଡ଼ି ଫାଡ଼ି ଥୋଇବା। ଆଉ ଯଦି କ'ଣ ହେବ ଆପଣଙ୍କୁ ଦେଖେଇବି, ନହେଲେ ବ୍ଲଗ୍ଟାକୁ ଏଣ୍ଡ କରିବି। ଆଜିର ବ୍ଲଗ୍ଟା କମ୍ ମିନିଟ୍ର ହେଲା ଭାବୁଥିବେ। ଆଉ ଆଜି କିଛି କଲିନି ବ୍ଲଗ୍, କମେଡ଼ି ଭିଡ଼ିଓ କଲି। ଆଉ କମେଡ଼ି ଭିଡ଼ିଓ ଦୁଇ ତିନିଟା କରୁଛୁ। ଦୁଇ ତିନିଟା କରିକି ଆସିଲି ପରେ ଆୟୁଷ ଗାଡ଼ି ସର୍ଭିସିଂ କରାହେଲା, ତେଲ ପଡ଼ିଲା ଆଉ କଲୁ। ଆଉ ଏଇଟା ଦେଖିବ ତ ଲବଣୀ ରୋଡ଼ ପୁରା ଫାଙ୍କା ଫାଙ୍କା, କାଜୁ ଜଙ୍ଗଲ, ଖାଲି ଖସ ଖସ ସାଉଣ୍ଡ ହେଉଛି ଭିତରେ। ମାନେ ଏକୁଟିଆ ମୁଁ ଛିଡ଼ା ହେଇଛି ନା, ଭୟ ଲାଗୁଛି। ଏକୁଟିଆ ଲୋକ ଯିବା ଆସିବା କଲେ ଭୟ ଲାଗିବନି। ସାଙ୍ଗମାନେ, ଆସିକି ଘରେ ପହଞ୍ଚିଗଲି। ସେ ଗାଡ଼ି ଫାଡ଼ି ଥୋଇକି ଗାଡ଼ି ଚାର୍ଜ କରିଦେଲି। ଆଉ ଯାଇଥିଲି ବୁଲିବାକୁ, ବୁଲିକି ଆଇଲୁ। ଏପଟେ ପ୍ୟାରା ସନସେଟ୍ ହେଉଛି, ଆପଣମାନେ ଦେଖନ୍ତୁ। ଲାଇଟ୍ ଟିକେ କମେଇଦେଲି, କାହିଁକିନା ପୁରା ସୂର୍ଯ୍ୟକିରଣ ପୁରା ଆଖି ପୁରା ଆସି ପଡ଼ୁଛି ପୁରା ଲାଇଟ୍। ଦେଖନ୍ତୁ, ଏମିତି ପୁରା ସୂର୍ଯ୍ୟକିରଣ। ଆଉ ଏପଟେ ଜହ୍ନ ମାମୁଁ କାଲି ପଳେଇ ଆସିଥିଲେ, ଆଜି ଆସିନାହାନ୍ତି। ଆକାଶ ପୁରା ଆଜି ଦେଖନ୍ତୁ, ପୁରା ବହୁତ ସୁନ୍ଦର ଲାଗୁଛି ଆକାଶଟା। ଦେଖନ୍ତୁ, ମସ୍ତ ଲାଗୁଛି। ଦେଖନ୍ତୁ ପୁରା ପାଗ ଆଜି, ପୁରା ପାଗ ପୁରା ଆକାଶ ପୁରା କ୍ଲିଅର, ଆକାଶ ପୁରା ସଫା। ଦେଖିପାରୁଥିବେ, ପୁରା ଆକାଶରେ କିଛି ବି ମେଘ ନାହିଁ। କାଲି ସକାଳେ ଯାହା ମେଘ ହେଲା, ଏଇନା ମେଘ ନାହିଁ। ସୂର୍ଯ୍ୟ ସନସେଟ୍ ହେଉଛି, ଅଲଗା ପ୍ରକାର ପାଗ। ଦେଖିପାରୁଥିବେ, ପୁରା ଆକାଶରେ ପୁରା ଚଢ଼େଇ ସବୁ ଉଡ଼ୁଛନ୍ତି। ଆଉ ଆଜିର ତ ଟାଇମ୍ ହେଇଯାଇଛି ଆସିକି ହେଲାଣି 6ଟା, 6ଟା ହେଲାଣି। ଗାଡ଼ି ଫାଡ଼ି ଚାର୍ଜ କରିକି ଆଇଲି, 6ଟା ହେଲାଣି। ଆଜି ଭିଡ଼ିଓଟାକୁ ଏଣ୍ଡ କରିଦେବା। ମାନେ ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ଆଉ ଗୋଟେ ନେକ୍ସଟ ଭିଡ଼ିଓ, ନେକ୍ସଟ ଷ୍ଟେପ୍ ଆପଣମାନଙ୍କ ସହିତ ଦେଖା ହେବା। ରହିଲି, ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।